ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ମହିଳା କ୍ରିକେଟ ଦଳ ଜବରଦସ୍ତ ପ୍ରଦର୍ଶନ କରି ଟି-20 ସିରିଜକୁ 2-1ରେ ନିଜ ନାମରେ କରିଛି। ଶନିବାର 21 ଫେବୃଆରୀରେ ଆଡିଲେଡ୍ଠାରେ ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 10 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳର ଆରମ୍ଭ ଭଲ ନଥିଲେ ମଧ୍ୟ ଉପ ଅଧିନାୟିକା ସ୍ମୃତି ମାନ୍ଧାନା ଏବଂ ଜେମିମା ରୋଡ୍ରିଗେଜ ପାଳିକୁ ସମ୍ଭାଳିଥିଲେ। ସ୍ମୃତି ମାନ୍ଧାନା ମାତ୍ର 55 ବଲ୍ରେ 82 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଜେମିମା ରୋଡ୍ରିଗେଜ ମଧ୍ୟ 59 ରନ୍ର ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟଙ୍କ ମଧ୍ୟରେ 121 ରନ୍ର ଭାଗିଦାରୀ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 176 ରନ୍ର ଏକ ବଡ଼ ସ୍କୋର ଛିଡ଼ା କରିଥିଲା। 177 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ପ୍ରଥମ ଓଭରରେ 18 ରନ୍ ସଂଗ୍ରହ କରି ଧମାକାଦାର ଆରମ୍ଭ କରିଥିଲା। ମାତ୍ର ଯୁବ ସ୍ପିନର ଶ୍ରେୟଙ୍କା ପାଟିଲ ନିଜର ପ୍ରଥମ ଓଭରରେ ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆସଲି ଗାର୍ଡନର ଲଢୁଆ ବ୍ୟାଟିଂ କରିଥିଲେ ମଧ୍ୟ ଦଳ 20 ଓଭରରେ 159 ରନ୍ରେ ସୀମିତ ରହିଯାଇଥିଲା। ଏହି ବିଜୟ ସହିତ ଭାରତ ମଲ୍ଟି ଫର୍ମାଟ୍ ସିରିଜ୍ରେ 4-2ରେ ଆଗୁଆ ରହିଛି। ଏହି ଟି-20 ସିରିଜ୍ ପରେ ଏବେ ଉଭୟ ଦଳ ମଧ୍ୟରେ ଦିନିକିଆ ତଥା ଓଡିଆଇ ଏବଂ ଶେଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅପରପକ୍ଷେ 2017 ପରଠାରୁ ଅଷ୍ଟ୍ରେଲିଆ ନିଜ ମାଟିରେ ପ୍ରଥମ କରି କୌଣସି ଏକ ଫର୍ମାଟ୍ରେ ସିରିଜ୍ ପରାଜୟର ସାମ୍ନା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।